କରୋନା ପାଇଁ ମା ସମଲେଶ୍ବରୀଙ୍କ ଦର୍ଶନରେ ଲାଗିଲା କଟକଣା। ସଂକ୍ରମଣ ବଢ଼ୁଥିବାରୁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି ଟ୍ରଷ୍ଟ ବୋର୍ଡ କର୍ତ୍ତୃପକ୍ଷ। ଆଜିଠୁ ସଂଧ୍ୟା ୫ଟା ପରେ ଭକ୍ତଙ୍କ ମନ୍ଦିର ପ୍ରବେଶକୁ ବାରଣ କରାଯାଇଛି। ଏହାସହ ପ୍ରବେଶ ଓ ପ୍ରସ୍ଥାନ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। ରାତ୍ରି କର୍ଫ୍ୟୁ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼େଇଛନ୍ତି। ସମୀର, କ'ଣ ନିଷ୍ପତ୍ତି ନିଆଯାଇଛି ବର୍ତ୍ତମାନ?
ଗାୟତ୍ରୀ, ଦେଖନ୍ତୁ, ଯେତେବେଳେ କୋଭିଡ କଟକଣା ପରେ ମନ୍ଦିର ଖୋଲିଥିଲା, ଦୁଇଟି ପର୍ଯ୍ୟାୟରେ ଖୋଲିଥିଲା। ସେକେଣ୍ଡ ଫେଜ୍ ରହୁଥିଲା ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଖୋଲୁଥିଲା। କିନ୍ତୁ ଆଜି ଯେତେବେଳେ ସମ୍ବଲପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଜିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି ସନ୍ଧ୍ୟା 6ଟାରୁ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଏ ନିଷ୍ପତ୍ତି ନେଇଛି, ସନ୍ଧ୍ୟା ୫ଟା ପରେ ମା ସମଲେଶ୍ୱରୀଙ୍କ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ, କିନ୍ତୁ ପୂଜା ଚାଲିବ। ଆମ ସହ ସିଧା ଅଛନ୍ତି ମନ୍ଦିର ମୁଖ୍ୟ ପୂଜକ। ଆଜ୍ଞା, କେମିତି ପୂଜା ହେବ, ଏମିତି କ'ଣ କରାଯିବ?
ଦେଖୁନ୍, ମନ୍ଦିର ତ ନୀତିକାନ୍ତି ଯେନ୍ତା ଚଲୁଥିଲା ଆଗରୁ ସେନ୍ତା ଚଲବା। ସେ କୋଭିଡ଼ ଲାଗି ହଉ କି ଆଉ କେନ୍ସି ଭାଇରସ୍ ଲାଗି ସମ୍ବଲପୁର ବନ୍ଦ ବି ହେଇଯାଉ କି କର୍ଫ୍ୟୁ ବି ହେଇଯାଉ, ଆମକୁ ସେଠି ଦେଖ୍ବାର୍ ନାଇଁନ। ମା ନୀତିକାନ୍ତି ଯେନ୍ତା ଚଲବାର୍ କଥା, ଯେନ୍ଟାକି ଭୋର 5 ବଜେ ଆମର୍ ମଙ୍ଗଳ ଆଳତି ହଉଛେ, ଆଉ ଦିନର 12 ବଜେ ଅନ୍ନ ଭୋଗ ଲାଗୁଛେ, ସନ୍ଧ୍ୟା 8 ବଜେ ସନ୍ଧ୍ୟା ଆଳତି ହଉଛେ, ଆଉ 9 ବଜେ ଅନ୍ନ ଭୋଗ ଲାଗି ମନ୍ଦିର ବନ୍ଦ ହଉଛେ। ଆଗନୁ ଆମର୍ କୋଭିଡ଼ ଲାଗି ଟାଇମ୍ଟା ରଖିଥିଲେ 6ରୁ ଦିନ 6ରୁ 11:30 ଆଉ ସନ୍ଧ୍ୟା 3ରୁ 7:30। ଏଇଟା କୋଭିଡ଼ ବଢ଼ବାର୍ ଲାଗି ବୋଲିକିରି ଟାଇମ୍ ଟିକେ ଚେଞ୍ଜ କରିଛନ୍। ସକାଳଟା ଯେନ୍ତା ଥିଲା 6ରୁ 11:30, ସେଇଟା ଚଲବା, ଆଉ ସନ୍ଧ୍ୟାଟା ଯେନ୍ 3ରୁ 7:30 ଥିଲା, ସେ 3ରୁ 5:30 ରଖାହେଇଛି।
ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି, ସକାଳୁ ଯେଉଁ ଦର୍ଶନ କରୁଥିଲେ ଭକ୍ତ ସେ ସମାନ କରିପାରିବେ, ଅର୍ଥାତ୍ ସକାଳରେ କିଛି ପ୍ରତିବନ୍ଧକ ଲାଗିନାହିଁ ଏବଂ କରୋନା କଟକଣା ପାଇଁ ସେକେଣ୍ଡ ଫେଜ୍, ଅର୍ଥାତ୍ ଯଦି ଆମେ ସେକେଣ୍ଡ ଫେଜ୍ କଥା କହିବା, ସନ୍ଧ୍ୟା ୫ଟା ବେଳକୁ ମନ୍ଦିର ଖାଲି କରାଯିବ, ସାନିଟାଇଜ୍ କରାଯିବ ଏବଂ ମନ୍ଦିରରେ ଯେଉଁମାନେ ପ୍ରବେଶ କରୁଛନ୍ତି ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ରହିବା ସହିତ ସାନିଟାଇଜ୍ କରାଯାଉଛି। ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରିଛନ୍ତି ପୁରା ପଶ୍ଚିମ ଓଡ଼ିଶାବାସୀ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସକାଳୁ ଭକ୍ତ ଦର୍ଶନ କରିପାରିବେ ଏବଂ ସେକେଣ୍ଡ ଫେଜ୍ ଅର୍ଥାତ୍ ୫ଟା ପରେ ମନ୍ଦିର ବନ୍ଦ ପାଇଁ ଏ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। କାରଣ ଅନେକ ସମୟରେ ଛତିଶଗଡ଼, ଝାଡ଼ଖଣ୍ଡରୁ ଭକ୍ତ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ, ତାକୁ ଆଖି ଆଗରେ ରଖି ଆଜିଠୁ ଯେତେବେଳେ ସନ୍ଧ୍ୟା 6ଟାରୁ ସମ୍ବଲପୁରରେ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଉଛି, ଏଇଥିପାଇଁ ଏ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯାହା ଭକ୍ତଙ୍କୁ ଜଣାଇ ଦିଆଯାଉଛି, ଯେହେତୁ କରୋନାର ଗ୍ରାଫ ବଢ଼ି ବଢ଼ି ଚାଲିଛି, ତେଣୁ ଏହି ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଇଛି। ସମୀର ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।